ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ ସମସ୍ତଙ୍କୁ ଆଜି ଭିଡ଼ିଓ। ଦେଖନ୍ତୁ, Government of Odisha School and Mass Education Department ତରଫରୁ ଏଇ ଯେଉଁ ଖବର ଆସିକି ପହଞ୍ଚୁଛି, ସମସ୍ତ ଜୁନିୟର ଟିଚର ଭାଇ ଭଉଣୀମାନଙ୍କ ପାଇଁ ଏ ଖବର ସବୁଠୁ ବଡ଼ ଖବର ହେଇପାରେ। ଏଇ ବର୍ଷର ସବୁଠାରୁ ହାଇଲାଇଟେଡ୍ ଖବର ଏଇଆ ହେଇପାରେ, କାରଣ ବର୍ତ୍ତମାନ ଜୁନିୟର ଟିଚର ଭାଇ ଭଉଣୀମାନଙ୍କର ଯେଉଁ ସର୍ଭିସକୁ ରେଗୁଲାରାଇଜେସନ୍ କରିବା ପାଇଁ ସରକାର କମ୍ ସେ କମ୍ ପଦକ୍ଷେପ ନେବା ଆରମ୍ଭ କରିଛନ୍ତି। କେବଳ ଜୁନିୟର ଟିଚର ଭାଇ ଭଉଣୀମାନଙ୍କ ପାଇଁ ଏ ଖବର ନୁହେଁ, ଏହି ଖବର ସମଗ୍ର ଓଡ଼ିଶାର ଶିକ୍ଷା ଜଗତ ପାଇଁ ଗୋଟେ ବଡ଼ ଖବର ହେବ। ଏବଂ ତା ସହିତ ଯେଉଁ ପିଲାମାନେ ସ୍କୁଲରେ ପାଠ ପଢ଼ୁଛନ୍ତି, ଯେଉଁ ପିଲାମାନେ ଡିଏଲ୍ଇଡିରେ ପାଠ ପଢ଼ୁଛନ୍ତି, ଯେଉଁ ପିଲାମାନେ ଭବିଷ୍ୟତରେ ଏଲିମେଣ୍ଟାରୀ କ୍ୟାଡରରେ ଟିଚର ହେବା ପାଇଁ କ୍ୟାରିୟର ତିଆରି କରୁଛନ୍ତି, ସେ ସମସ୍ତ ପିଲାମାନଙ୍କ ପାଇଁ ଏହି ଖବର ନିହାତି ଜାଣି ରଖିବା ଦରକାର। କଥା କ'ଣ ହେଇଛି ମନେ ରଖନ୍ତୁ, ପ୍ରତିବର୍ଷ Government of Odisha School and Mass Education ଡିପାର୍ଟମେଣ୍ଟର ଯିଏ ସେକ୍ରେଟାରୀ ଅଛନ୍ତି, କମିଶନର କମ୍ ସେକ୍ରେଟାରୀ, ସେ ରିଭ୍ୟୁ ମିଟିଂ ନିଅନ୍ତି। ତେଣୁ ଏଇଭଳି ଭାବରେ ବିଭିନ୍ନ ବର୍ଷର ବିଭିନ୍ନ ରିଭ୍ୟୁ ମିଟିଂରେ ବର୍ଷ ତମାମ ଯାହା ଯାହା ଗ୍ରିଭାନ୍ସେସ୍ ଥାଏ, ପ୍ରୋବ୍ଲେମ୍ସ ଥାଏ, ସିଚୁଏସନ୍ସ ଥାଏ, ତାକୁ ନେଇକରି ସେ ଗୋଟେ ରିଭ୍ୟୁ ମିଟିଂ କରନ୍ତି। କାରଣ ଆପଣ ଜାଣିଛନ୍ତି ଯେ SME ଡିପାର୍ଟମେଣ୍ଟରେ ବହୁତ ଗୁଡ଼ାଏ ସେକ୍ଟର ଆସୁଛି। ସେଥିରେ OAVS ବି ସେଇଥିରେ ଆସୁଛି, ଓସେପା ବି ସେଇ ସମାନ ଭିତରେ ଆସୁଛି, ଆପଣଙ୍କର ଏଲିମେଣ୍ଟାରୀ ଏଜୁକେସନ୍, ସେକେଣ୍ଡାରୀ ଏଜୁକେସନ୍ ସବୁଯାକ SME department of ମାନେ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଭିତରେ ହିଁ ଆସୁଛି। ତେଣୁ ଟିଚର୍ସ ମାନଙ୍କର ଯେଉଁ ବହୁତ ଦିନ ଦାବି ରହିଥିଲା, ସେମାନେ ଡିଷ୍ଟ୍ରିକ୍ଟ ବ୍ଲକ କ୍ୟାଡର ଠାରୁ ଆରମ୍ଭ କରି ଅନଲାଇନ୍ ଅଫଲାଇନ୍ ଗ୍ରିଭାନ୍ସେସ୍ ଠାରୁ ଆରମ୍ଭ କରି ଏଭରିକି ସେମାନେ ଲୋୟର PMG ପର୍ଯ୍ୟନ୍ତ ପହଞ୍ଚିକି ଅହୋରାତ୍ର ଧାରଣା ଦେବା ପର୍ଯ୍ୟନ୍ତ ବିଭିନ୍ନ ପ୍ରକାର ମାଧ୍ୟମରେ, କଲେକ୍ଟରମାନଙ୍କ ମାଧ୍ୟମରେ ସେମାନେ ଗ୍ରିଭାନ୍ସ ଦେଇଥିଲେ। ତେଣୁ ଏଇ ଯେଉଁ ଏଣ୍ଟାୟାର ପ୍ରକ୍ରିୟାକୁ ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ଟିକେ ସେନ୍ସିଟିଭିଟି ଦେଖାଇବା ଆରମ୍ଭ କରିଛନ୍ତି ଏବଂ ତାଙ୍କର ଗୋଟେ ମିଟିଂ ହେଇଥିଲା, ଗୋଟେ ବହୁ ଦଳୀୟ ବୈଠକ ଭଳିଆ, ବହୁତ ଗୁଡ଼ାଏ ଲୋକ ଥିଲେ। ପ୍ରଥମେ ଆପଣଙ୍କୁ ସେ ମିଟିଂରେ କେଉଁମାନେ ଥିଲେ ମୁଁ ଆପଣଙ୍କୁ ଆଗ ଦେଖେଇବି, ତାପରେ ଆପଣମାନଙ୍କୁ ମିଟିଂ ସମ୍ପର୍କରେ କହିବି। ଏଇ ସବୁ ଲୋକମାନେ ଥିଲେ ଏଇ ମିଟିଂରେ। ଦେଖନ୍ତୁ, FA, Special Secretary SME Department, Director Elementary Education, Special Secretary Finance Department, Deputy Director OSEPA Inclusive Education, Joint Secretary Law Department, Additional Secretary to Government SME Department, Additional Secretary to Government SME Department, IC section 6 ବାଲା ଯିଏ, ସେ ମଧ୍ୟ ଥିଲେ, ଆପଣମାନଙ୍କର ଡେପୁଟି ଡାଇରେକ୍ଟର ଥିଲେ। ଏବଂ ସବା ତଳେ ଦେଖନ୍ତୁ, SPD OSEPA ଏବଂ Commissioner cum Secretary to Government SME Department। ଏଇଟା କାହିଁକି ହେଇଛି? ଟୁ ଏଥିରେ ସବଜେକ୍ଟରେ ଆପଣ ଦେଖିପାରିବେ, ଦୁଇଟା ଜିନିଷ ଏଥିରେ ମୁଖ୍ୟତଃ ଲେଖା ହେଇଛି ସବଜେକ୍ଟରେ। ପ୍ରଥମ କଥା ହେଲା ଯେ regarding the recruitment of teacher in the state and other important issues। ଏବଂ ଏଥିରେ ସବୁଠୁ ଇମ୍ପୋର୍ଟାଣ୍ଟ ଇସ୍ୟୁଜ୍ ଥିଲା ଆପଣଙ୍କର ଏଲିମେଣ୍ଟାରୀ ଟିଚର୍ସ ମାନଙ୍କର, ଖାସ କରି ଜୁନିୟର ଟିଚର୍ସ ମାନଙ୍କର ଯେଉଁ ସର୍ଭିସ୍ ରେଗୁଲାରାଇଜେସନ୍ସକୁ ନେଇକରି। ଏବେ ଏଠି କ୍ଲିୟର କଟ୍ ଏଠି ଲେଖାଯାଇଛି ଯେ ରିକ୍ରୁଟମେଣ୍ଟ ଏ ହେଲା recruitment of assistant teacher regular in the elementary cadre instead of junior teacher schematic। ଏଇଟାକୁ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଚିନ୍ତା କରୁଛି ତାକୁ ରେଗୁଲାର ଟିଚର, ଆଗକୁ ଯେଉଁ ଟିଚର ଗୁଡ଼ାକ ଆସିବ ତାକୁ ରେଗୁଲାର ଟିଚର ଭାବରେ ନିଯୁକ୍ତି ଦେବା ପାଇଁ ଏବଂ ଏକ୍ଜିଷ୍ଟିଂ ଯେଉଁ କଣ୍ଟ୍ରାକ୍ଚୁଆଲ ମାନେ କି ସ୍କିମାଟିକ୍ ଟିଚର୍ସ ମାନଙ୍କର ରେଜିଗ୍ନେସନ୍ ଚେଞ୍ଜ କରିକି ସେମାନଙ୍କୁ ରେଗୁଲେସନ୍ କରିବା ପାଇଁ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ୟାକୁ ଆରମ୍ଭ କରିଛି ପ୍ରକ୍ରିୟା। ଏବଂ ଆପଣଙ୍କ 96 97ରୁ ଏ ପ୍ରକ୍ରିୟା ଆରମ୍ଭ ହୋଇଥିଲା, ଯେଉଁଥିରେ ଆପଣମାନଙ୍କ assistant teacher, primary, upper primary teacher ମାନଙ୍କର ଦିଆହେଉଥିଲା। 2000 ମସିହା ପରେ ପରେ ଯେତେବେଳେ DPEP ଲାଗୁ ହେଲା, ସେହି ସମୟରେ ସ୍ୱେଚ୍ଛାସେବୀ ଶିକ୍ଷା ସହାୟକ ଏମିତି ଗୋଟେ ଆପଣଙ୍କର କନସେପ୍ଟ ଆସିଲା ପ୍ରାଇମେରୀ, ଅପର ପ୍ରାଇମେରୀ ସ୍କୁଲରେ। 2006ରେ ଏଇଟା ଆସିଲା କ'ଣ ଆପଣଙ୍କ ଶିକ୍ଷା ସହାୟକ, ଆପଣଙ୍କର ସ୍ୱେଚ୍ଛାସେବୀ ଶିକ୍ଷା, ଆପଣ ଦେଖିଲେ ଯେଉଁ ଶିକ୍ଷା ସହାୟକ କନସେପ୍ଟ ଆସିଲା 2006ରେ ଆପଣଙ୍କ ଜିଲ୍ଲା ପରିଷଦ ଅଣ୍ଡରରେ ଆସିଲା। ଏବଂ ପରବର୍ତ୍ତୀ ସମୟରେ ଏଇଟା ପରିବର୍ତ୍ତନ ହେଇକି 2000 ମାନେ 20-22 ପରେ ପରେ ଏଟାକୁ ସ୍କିମେଟିକ୍ ଜୁନିୟର ଟିଚର ବୋଲିକିରି କୁହାଗଲା। ଯଦିଓ 2022 ମସିହାରୁ ଆପଣଙ୍କର ବିଭିନ୍ନ ଯେଉଁ ସେକ୍ଟରରେ ଯେଉଁ ଆପଣଙ୍କର ରହିଥିଲା କଣ୍ଟ୍ରାକ୍ଚୁଆଲ କନସେପ୍ଟ ଉଠିଗଲା, ତଥାପି ଏଇ ଡିପାର୍ଟମେଣ୍ଟରୁ ଉଠି ପାରିଲା ନାହିଁ, କାରଣ ଏଟାକୁ କୁହାଗଲା ଯେ ସମଗ୍ର ଶିକ୍ଷା ବା ସର୍ବଶିକ୍ଷା ଅଭିଯାନ ଅଣ୍ଡରରେ ଏଇଟା ରହିଲା ବୋଲି କୁହାଗଲା। ତେଣୁ however, the junior teacher schematic continue to be appointed as 6-year contractual basis under the Samagra Shiksha scheme, which creates a disparity leading to administrative and legal complications. Problem ଥିଲା ଏଥିରେ, ଆଡମିନିଷ୍ଟ୍ରେଟିଭ ଲିଟିଗେସନ୍ସ ତ ଅଛି, ଲେଗାଲ କମ୍ପ୍ଲିକେସନ୍ସ ମଧ୍ୟ ଅଛି। ଗୋଟେ ଟିଚର କ'ଣ ହ୍ୟୁମାନ୍ ରାଇଟ୍ସ ନାହିଁ? Equal pay for equal work କ'ଣ ନାହିଁ? ତେଣୁ ତାକୁ ନେଇକି ଯେଉଁ ଲେଗାଲ କମ୍ପ୍ଲିକେସନ୍ସ ଥିଲା, ସେଥିପାଇଁ ଏଥିରେ ଆଡଭାଇଜର ଲ ମଧ୍ୟ ୟାର ଗୋଟେ ପାର୍ଟ ଏଇ ମିଟିଂର, ଯେ ଲ ଡିପାର୍ଟମେଣ୍ଟ ମଧ୍ୟ ଡକାଇଛି ଯେ ଭାଇ, ୟାର ନ୍ୟାୟିକ ଦିଗଟି କୁହ, ବୈଧାନିକ ଦିଗଟି କୁହ, ଅଦରୱାଇଜ ପିଲା ଯାଇକି ହାଇକୋର୍ଟ, ସୁପ୍ରିମକୋର୍ଟରେ ଯଦି କେସ୍ କଲେ ଅସୁବିଧା ହେବ। ସେଇଥିପାଇଁ ଏଥିରେ ଲ ଡିପାର୍ଟମେଣ୍ଟ ମଧ୍ୟ ଏଇ ମିଟିଂର ଗୋଟେ ପାର୍ଟ ଥିଲା। ତେଣୁ moreover, importantly, it has led to dissatisfaction among the thousands of teacher. Obviously dissatisfaction হবে ଭାଇ, ଆପଣ କରିବେନି ଆଉ ଟିଚରମାନଙ୍କୁ ଆପଣ କ୍ୱାଲିଟି ଆଶା କରିବେ? ସେ ଆପଣ ଗୋଦାବରୀ ଶିକ୍ଷା ଆପଣ ସହାୟତା ଠାରୁ ଆରମ୍ଭ କରି ଆପଣ ବିଭିନ୍ନ ପ୍ରକାର ସେଠି 5T ଠାରୁ ଆରମ୍ଭ କରି ଆପଣ ବିଭିନ୍ନ ବର୍ତ୍ତମାନ କ'ଣ କହିଲେଣି, ଏବେ ସେଠି ମାନେ ବହୁତ ଗୁଡ଼ାଏ ଟ୍ରାନ୍ସଫର୍ମେସନ୍ କଲେଣି ପ୍ରାଇମେରୀରେ ଏବେ। ଆଉ ଯେଉଁ ଆପଣ ବାଲ ବାଟିକା ଠାରୁ ଆରମ୍ଭ କରି ବହୁତ ଗୁଡ଼ାଏ ଜିନିଷ ପ୍ରାଇମେରୀ, ଏଲିମେଣ୍ଟାରୀ ଟିଚର୍ସ ମାନେ କରୁଛନ୍ତି। ତଥାପି ଆପଣ ଯଦି ତାଙ୍କୁ ସାଟିସ୍ଫାଏଡ୍ ଆମାଉଣ୍ଟ, ଆପଣ ସେମାନେ ବଡ଼ ତ କିଛି ଆମାଉଣ୍ଟ କରୁନାହାନ୍ତି, ଯାହା ବ୍ୟବସ୍ଥା ଅଛି ଗଭର୍ଣ୍ଣମେଣ୍ଟରେ, ଯାହା ORSP ଅଛି ଗଭର୍ଣ୍ଣମେଣ୍ଟରେ, ସେଇ ଜିନିଷଟା ସେମାନେ ଡିମାଣ୍ଡ କରୁଛନ୍ତି। ଏକଦମ ସ୍ୱାଭାବିକ କଥା, ଭଲ କଥା। ତେଣୁ ଆପଣ କ୍ୱାଲିଟି ଏଜୁକେସନ୍ କେଉଁଠୁ ଆଶା କରିବେ ମୂଳରୁ, ଯଦି ଆପଣଙ୍କ ମୂଳ ଭିତ୍ତିଭୂମିଟା ହିଁ ସୁଦୃଢ଼ ନାହିଁ? ତେଣୁ ଏଇଟାକୁ ନେଇକି ଯେଉଁ ଡିସାଟିସ୍ଫ୍ୟାକ୍ସନ୍ ଥିଲା, ତାକୁ ଆଧାର କରି ସେଠି ଟିକେ ସେ ତାକୁ ଏକ୍ସପ୍ଲେନ୍ କରିଛି ଏବଂ ସେ କହିଛି, hence it is felt that.
Have observed that regular and direct appointment from the base level will prevent disparity among similarly placed government employees. ତେଣୁ ସେଥିପାଇଁ ସେଇ ସମାନ ଡିଏଲ୍ଇଡି କରିକି ଗୋଟେ ପିଲା କେନ୍ଦ୍ରୀୟ ବିଦ୍ୟାଳୟରେ ଚାକିରି କରିବେ, ପାଇବେ 50, 52, 55 ହଜାର ଦରମା। ସେଇ ସମାନ ଡିଏଲ୍ଇଡି, ସେଇ ସମାନ କଲେଜରୁ କରିକି ଯଦି ଗୋଟେ ଟିଚର ଟଙ୍କା 12,000, 14,000 ପାଇବେ, ତାହେଲେ ଆପଣ what kind of quality we are ensuring? ଏଇ ଯେଉଁ ପ୍ରୋବ୍ଲେମ୍ ଥିଲା, ସେଥିପାଇଁ ଏଠି ସେ ଲେଖିଛି, ଗୋଟେ ପଏଣ୍ଟ ଦେଖିଦିଅନ୍ତୁ ଯେ government employee, similarly placed government employee improve job satisfaction, mental wellbeing, retention. କ'ଣ ରିଟେନସନ୍? ହେଲା ଗୋଟେ ଟିଚର ଚାକିରି କଲା ପରେ ପଳାଉଛନ୍ତି, ସେଟା ହେଲା ୱେଷ୍ଟେଜ୍। କିନ୍ତୁ ଯେତେବେଳେ ଗୋଟେ ଟିଚର ରହିଲେ, ତାକୁ ରିଟେନସନ୍ ବୋଲି କୁହାଯିବ। ଟିଚର ରହିବା ଦରକାର। ଆମେ ଯଦି ଗୋଟେ ଟିଚରକୁ ବର୍ଷଟିଏ ରିକ୍ରୁଟମେଣ୍ଟ କରିବା, ତିନିଟା ଫେଜ୍ରେ ରିକ୍ରୁଟମେଣ୍ଟ କରିବା ଏବଂ ସେ ଟିଚର ବର୍ଷ ଶେଷରେ ଫାଇନାଲି ଆଉ ଗୋଟେ ଟିଚର ଆଉ ଗୋଟେ ଜବ୍ ଲଗେଇକି ଯଦି ପଳାଉଛନ୍ତି, ତା ଅର୍ଥ it is wastage of money and currency and all the efforts government by the government. ସେଥିପାଇଁ ରିଟେନସନ୍ ରହିବନି। ଆପଣ ତାକୁ ପଢ଼ିବାର ସୁଯୋଗ ଦେବେନି, ଦରମା ଦେବେନି, ଚାକିରି ଦେବେନି, ପଇସା ଦେବେନି ଏବଂ ଫାଇନାଲି କ'ଣ ହେବ? ଜବ୍ ସାଟିସ୍ଫ୍ୟାକ୍ସନ୍ ନାହିଁ, ପଳେଇବେ, ରିଟେନସନ୍ ନାହିଁ। ତେଣୁ ଆପଣଙ୍କ ବେଷ୍ଟ ମୋଟିଭେସନ୍ ହେଇପାରିବ ନାହିଁ, କ୍ଲାସରୁମ୍ ଏଫିସିଏନ୍ସି ରହିପାରିବ ନାହିଁ, ଯେଉଁଟାକୁ ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ଫିଲ୍ କରିବା ଆରମ୍ଭ କରୁଛନ୍ତି। ଏଇଟା ଆପଣମାନଙ୍କର ମିଟିଂ ହେଇଥିଲା କେବେ? ଆପଣଙ୍କୁ ମିଟିଂ ଡେଟ୍ଟା ମୁଁ ଆଗ କହିଦିଏ। ମିଟିଂ ହେଇଥିଲା ଆପଣମାନଙ୍କର ଏଇ ଡେଟ୍ରେ। Yes, you can see here. ଇଏ ଥିଲା 2/4/25ରେ, 2/4 ଆଜି। ଯଦିଓ ୟାର ରିଜଲ୍ୟୁସନଟା ପରେ ସେୟାର ହେଇଛି, ଅବଭିୟସଲି ରିଜଲ୍ୟୁସନଟା ପରେ ହିଁ ହୁଏ, resolution on the same day ହୁଏ ନାହିଁ। ଏଇଟା ଲେଖିବା ପାଇଁ ସମୟ ଲାଗେ, ଏତେ ସବୁ ଅଫିସରଙ୍କୁ ସାଇନ୍ କରିବା ପାଇଁ ସମୟ ଲାଗେ। ତେଣୁ ସେଥିପାଇଁ ଏଇଟା ଆପଣମାନଙ୍କର 2/4/2025ରେ ହେଇଛି 4:30ରେ। ଏ ଦେଖନ୍ତୁ, ଟାଇମ୍ ବି ଲେଖାଯାଇଛି। ଓକେ, ତେଣୁ ଏଇ ଆଧାରରେ ଏଇଟା ହେଇଛି ମିଟିଂ। ଓକେ, ଏବଂ ପରବର୍ତ୍ତୀ ସମୟରେ ଏଇଟା ସେୟାର ହେଇଛି ଆମ ଟିଚର୍ସମାନଙ୍କ ରେଫରେନ୍ସ ପାଇଁ। ଓକେ, ତେଣୁ ଏବେ ରେକମେଣ୍ଡେସନ୍ କ'ଣ ଦେଲା ଫାଇନାଲି? ଏଇଟା ସବୁଠୁ ଇମ୍ପୋର୍ଟାଣ୍ଟ। ଏହାର ସ୍କ୍ରିନଶଟ୍ ବିଭିନ୍ନ ଜାଗାରେ ଘୁରି ବୁଲୁଛି। ପ୍ରଥମ ଜିନିଷ ପଢ଼ନ୍ତୁ, ଭଲରେ ପଢ଼ନ୍ତୁ। The teacher continuing presently junior teacher schematic should become regular. ଏମାନେ ସଜେସନ୍ ଦେଇଛନ୍ତି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାକୁ ଯେ ଆପଣ ଯେଉଁ ଜୁନିୟର ଟିଚର ସ୍କିମେଟିକ୍ ଅଛନ୍ତି, ତାଙ୍କୁ ବର୍ତ୍ତମାନ ରେଗୁଲାର ଟିଚର କରାଯାଉ। ଓକେ, ଜେଟି ନୁହଁ, ବର୍ତ୍ତମାନ ରେଗୁଲାର ଟିଚର ସେମାନଙ୍କୁ କରାଯାଉ, ସ୍କିମେଟିକ୍ ୱାର୍ଡ଼ ଆଉ ରହିବ ନାହିଁ। ଏବଂ ଆଉ ଗୋଟେ ସଜେସନ୍ ଦେଲେ କ'ଣ ଯେ contractual schematic period of all the teachers, ମାନେ ସେ ଯେଉଁ ଦେଢ଼ ବର୍ଷ, 2 ବର୍ଷ ସେମାନେ ଚାକିରି କଲେଣି, in all the teachers in elementary school should be counted for their qualifying services. ତାଙ୍କର ସର୍ଭିସ୍ କଣ୍ଟିନ୍ୟୁଟି ରହିବ, ସର୍ଭିସକୁ କାଉଣ୍ଟ କରାଯିବ for their retirement, for their MACP, for their promotions and for all the emoluments coming ahead. ତା ପାଇଁ ସେଟା କାଉଣ୍ଟ। ସବୁଠୁ ବଡ଼ ଜିନିଷ ହେଉଛି ସର୍ଭିସ୍ କଣ୍ଟିନ୍ୟୁ, ସର୍ଭିସ୍ କାଉଣ୍ଟ। ତେଣୁ ପାଷ୍ଟ ସର୍ଭିସ୍ କାଉଣ୍ଟ କରିବା ନିହାତି ଭାବରେ ବହୁତ ବଡ଼ ଜିନିଷ। ଆପଣମାନେ ଏଇଟା ଦୁଇଟା ବଡ଼ ଜିନିଷ ପାଉଛନ୍ତି। ଓକେ, ତେଣୁ ଆପଣ ସର୍ଭିସ୍ କାଉଣ୍ଟ ହେଉଛି। ଆଉ ଗୋଟେ ବଡ଼ ଜିନିଷ କ'ଣ? Irrespective of the date of the regularization, ସେମାନେ ଯେଉଁ ଡେଟ୍ ରେଗୁଲାରାଇଜେସନ୍ ହୁଅନ୍ତୁ କାନା କାହିଁକି, they should allowed seniority as per the merit list in their year of the recruitment. ଆପଣ ଯେଉଁ ମେରିଟ୍ ଲିଷ୍ଟ ଆଧାରରେ ଅଛନ୍ତି, ଆପଣ ଯେଉଁ ଡେଟ୍ରେ ଜଏନ୍ କରିଥାନ୍ତୁ, ଯେଉଁ ଡେଟ୍ରେ ରେଗୁଲାର ହୁଅନ୍ତୁ, ନୋ ମ୍ୟାଟର୍ସ। କିନ୍ତୁ ଆପଣଙ୍କ ସିନିୟରିଟି ଲିଷ୍ଟ ମେରିଟ୍ ଅନୁସାରେ ଆପଣ ଯେଉଁ ସିନିୟରିଟି କ୍ୟାଡରରେ ରହିବେ ଆପଣଙ୍କ ରେସ୍ପେକ୍ଟିଭ ବ୍ଲକରେ ବା ଜିଲ୍ଲାରେ, ଆପଣ ସେ ଅନୁସାରେ ସବସିକ୍ୱେଣ୍ଟଲି ବ୍ୟାଚେସ୍ରେ ଆପଣମାନେ ଆଇଦର ପ୍ରମୋସନ୍ ପାଇବେ ବା ଅଲ୍ ଅଦର ସର୍ଭିସ୍ ବେନିଫିଟ୍ସ ପାଇବେ। ତିନି ନମ୍ବର ଏଇ କଥା କହିଲା। ଚାରି କ'ଣ କହିଲା? For regularization of junior teacher schematic mentioned in para 1 above, corresponding regular post in the different categories observing ORB's rules. ଏଟା କ'ଣ ନା ନୂଆ ନୂଆ ଟିଚର ଯେଉଁମାନେ ଆସିବେ, ସେମାନଙ୍କ ପାଇଁ ରିଜର୍ଭେସନ୍ ଆଧାରରେ ନୂଆ ଟିଚର, ରେଗୁଲାର ପୋଷ୍ଟ ଟିଚର ଏଟା ରିକ୍ରୁଟ୍ କରାଯିବ। ଏବଂ ପାଞ୍ଚ ନମ୍ବର ବି ସେଇଆ କହିଲା ଯେ all future recruitment of elementary teacher should be in regular mode. ଏଟା ସବୁଠୁ ବଡ଼ କଥା ହେଲା ଆପଣମାନଙ୍କର ଆସନ୍ତା। କିନ୍ତୁ ୟାର it is not itself regularization order. ଇଏ ରେଗୁଲାରାଇଜେସନ୍ ଅର୍ଡର ନୁହଁ। ରେଗୁଲାରାଇଜେସନ୍ ଅର୍ଡର ପାଇଁ ଇଏ ଗୋଟେ ଷ୍ଟେପ୍, ପ୍ରପୋଜାଲ। ଓକେ, ଏଇ ପ୍ରପୋଜାଲରେ ଯେହେତୁ ସବୁ ଡିପାର୍ଟମେଣ୍ଟର ଲୋକ ଅଛନ୍ତି, ଏଥିରେ ଓସେପା ଲୋକ ଅଛନ୍ତି, ଏଥିରେ ଅପିପା ଲୋକ ଅଛନ୍ତି, ସେଇଥିରେ secondary education, elementary education, SPD, OSEPA ସମସ୍ତେ ଅଛନ୍ତି ଏଥିରେ। ତେଣୁ ଆପଣଙ୍କ ପିକ୍ ଲେବୁଲରେ ଅଲ୍ ଡିସିଜନ୍ ମେକର, ଏଠି 8-10 ଜଣ ଲୋକ ସାଇନ୍ କରିଛନ୍ତି, ସବୁ ଡିସିଜନ୍ ମେକର ଏଥିରେ ଅଛନ୍ତି। ତେଣୁ 100% ଏଇଟା ଆପଣଙ୍କ କ୍ଲିୟର ହେଇଗଲା ଯେ ଫାଇନାଲି ଆପଣମାନଙ୍କର ରେଗୁଲାରାଇଜେସନ୍ ହେବ। ଟାଇମ୍ ଲାଗିପାରେ, କିଛି ସମୟ ଲାଗିପାରେ। ଆପଣ ଗୋଟେ ରିଟର୍ନ ଡକୁମେଣ୍ଟ ପାଇଗଲେ ବର୍ତ୍ତମାନ ଯେ regularization will be held. Regularization ନିହାତି ଆପଣମାନେ ହେବେ। ଆପଣମାନେ ଆଖି ବୁଜିକି ରୁହନ୍ତୁ, ରେଗୁଲାରାଇଜେସନ୍ ଆପଣ ହେବେ। ଓକେ, ତେଣୁ ଏ ଗୋଟେ ବଡ଼ କଥା, ଆପଣମାନେ ରେଗୁଲାରାଇଜେସନ୍ ହେବେ। କିନ୍ତୁ ଡେଟ୍ଟା କାହିଁକିନା ଇଏ ଏତେ ସବୁ ଟେକ୍ନିକାଲିଟି, କାହିଁକିନା ଜଣେ ଜଣେ ଟିଚର ତ ନାହାନ୍ତି, ପାଖାପାଖି 14-15 ହଜାର ଟିଚର ଅଛନ୍ତି। ପୁଣି ଯଦି ସେକେଣ୍ଡ ଲିଷ୍ଟ ଆସେ, ସେମାନଙ୍କୁ ବି ଗୋଟେ ରେଗୁଲାରାଇଜେସନ୍ କରିବାର ଅଛି। ପ୍ଲସ୍ ସେମାନଙ୍କ ଯେଉଁ ପାଷ୍ଟ ସର୍ଭିସ୍ ସବୁ ଆରମ୍ଭ କରି ଗୁଡ଼ାଏ ତାଙ୍କର ଟେକ୍ନିକାଲିଟିଜ୍ ରହିଛି। ଏତେ ସବୁ ଜିନିଷ କରିବା ପାଇଁ ହେଲେ ସମୟ ଲାଗିବ। ତେଣୁ ହୁଏତ ସେ ସମୟକୁ ସେ ହୁଏତ ଚିନ୍ତା କରିପାରନ୍ତି ଆଉ କିଛି ନିକଟ ଭବିଷ୍ୟତରେ। ଟାଇମ୍ କେତେ ଲାଗିବ ସେଟା କହିହେବନି, କିନ୍ତୁ ଆଶା କରିବା ବହୁତ ଶୀଘ୍ର ହେଇଯାଉ। ଏବଂ ଏଇଟା ସତ ଯେ ହେବ ନିଶ୍ଚିତ। ଓକେ।
ଆଗକୁ ଯିବା। ଆଉ କ'ଣ? Creation of the teacher post ଦେଖିଦିଅନ୍ତୁ। ଆପଣମାନେ ଜାଣିଛନ୍ତି ଯେ ଯେଉଁ ଯେଉଁ ଜାଗାରେ ଟିଚର ସଂଖ୍ୟା କମ୍ ଅଛନ୍ତି, ସେଠି ନୂଆ ପୋଷ୍ଟ କ୍ରିଏଟ୍ କରାଯିବ। କାରଣ ଆପଣ RCFC 2009ର ଆକ୍ଟ କହିଲା ଯେ ଯଦି ଆପଣମାନଙ୍କ ସ୍କୁଲରେ 60 ପର୍ଯ୍ୟନ୍ତ ପିଲା ଅଛନ୍ତି, 2 ଜଣ ଟିଚର, 90 ଅଛନ୍ତି, ତିନି ଜଣ ଟିଚର, ଅପ୍ ଟୁ 120, ଚାରି ଜଣ ଟିଚର, ଅପ୍ ଟୁ 200, ପାଞ୍ଚ ଜଣ ଟିଚର। ଏଇଟା ଆପଣ ମନେ ରଖନ୍ତୁ। ଏବଂ ଆଉ ଗୋଟେ ବଡ଼ କଥା ଯେ 150 ଟିଚର ପିଲା ଅଛନ୍ତି, ତାହେଲେ 5+1 ହେଡ୍ ଟିଚର। 200 ଏବଭ ଅଛନ୍ତି, ତାହେଲେ ଆପଣଙ୍କ 40:1 ଆଧାରରେ ଆପଣମାନଙ୍କର ସିଲେକ୍ସନ୍ ହେବ। ଏଇଟା ଅପ୍ ଟୁ କ୍ଲାସ୍ ଆପଣମାନଙ୍କର 5 ପର୍ଯ୍ୟନ୍ତ। ଯଦି ଏଟା 6, 7, 8 ସେଠି ଯଦି ଥାଏ, 6 ଟୁ 8, ତାହେଲେ କ'ଣ ହେବ? ସେଠି ଆପଣମାନଙ୍କର କ୍ୟାଟେଗୋରୀ 2 ଟିଚର ସେଠିକି ଯିବେ। ଆପଣମାନଙ୍କ ଜଣେ ଜଣେ ସାଇନ୍ସ ମ୍ୟାଥମେଟିକ୍ସରୁ, ଜଣେ ସୋସିଆଲ ଷ୍ଟଡିଜ୍ରୁ, ଜଣେ ଲାଙ୍ଗୁଏଜରୁ, at least one teacher per every 35 childrens। ବୁଝିପାରୁଛନ୍ତି? ତେଣୁ ଏ ଜାଗାରେ ବିଭିନ୍ନ ତାର ବ୍ୟବସ୍ଥା ରହିଛି। ତାହେଲେ କ'ଣ କରାଯିବ? ଆପଣମାନଙ୍କର ଆସନ୍ତା ଦିନମାନଙ୍କରେ 44,000 ଟିଚର ପଦବୀ ଆସିବାକୁ ଯାଉଛି। କାରଣ ସ୍କୁଲ ସଂଖ୍ୟା ହେଉଛି ଆରାଉଣ୍ଡ 45,000, 45,000 ସ୍କୁଲ ସଂଖ୍ୟା। ଟୋଟାଲ ରିକ୍ୱାରମେଣ୍ଟ କେତେ elementary teacher as per RTE 40:1ରେ? ଲକ୍ଷେ 99, ମାନେ ପାଖାପାଖି 2 ଲକ୍ଷ ଟିଚର ଦରକାର ଆମକୁ ଏଲିମେଣ୍ଟାରୀ ସ୍କୁଲରେ। ଅଛନ୍ତି କେତେ? ଲକ୍ଷେ 60। ଓକେ, ତେଣୁ ଏସବୁ ମିଶିକିରି ଆପଣମାନଙ୍କର ଟୋଟାଲ ଭ୍ୟାକେନ୍ସି କେତେ ବାହାରିଲା? ଆରାଉଣ୍ଡ 40,000। ଏକ୍ସପେକ୍ଟେଡ୍ ରିଟାୟାରମେଣ୍ଟ ପୁଣି ହେଇଯିବେ ଏ ଭିତରୁ 5,000, ଏମିତି ପାଖାପାଖି 44ରୁ 45,000 ଟିଚର ଆରାଉଣ୍ଡ ଆପଣମାନଙ୍କର ଏଲିମେଣ୍ଟାରୀ କ୍ୟାଡରରେ ଆପଣମାନେ କମିଂ ଡେରେ ଦେଖିବାକୁ ପାଇବେ। କିନ୍ତୁ ଏଇଟା ପୋଷ୍ଟ ଏକା ସାଙ୍ଗରେ ଆସିବ ନାହିଁ। ଏଠି ଗୋଟେ ପଏଣ୍ଟ ମଧ୍ୟ ଲେଖିଦେଇଛି ଯେ କ'ଣ ନା, in order to ensure quality of education କ'ଣ ହେବ ନା, ଫେଜ୍ ୱାଇଜ୍ ଆପଏଣ୍ଟମେଣ୍ଟ ଆପଣମାନଙ୍କର କମିଂ ଡେରେ ହେବ, ତାହା ପୁଣି ରେଗୁଲାର, ଆପଣ ରେଗୁଲାର। ତେଣୁ ଏଇ ଯେଉଁ ବଡ଼ ଖବରଟି କେବଳ ଯେଉଁ ଭାଇମାନେ ଭଉଣୀମାନେ ଜେଟି ଅଛନ୍ତି, ସେମାନଙ୍କ ପାଇଁ ତ ବଡ଼ ଖବର। ତା ସହିତ ଯେଉଁ ପିଲାମାନେ ଏଲିମେଣ୍ଟାରୀ କ୍ୟାଡରରେ କ୍ୟାରିୟର କରିବାକୁ ଚାହୁଁଛନ୍ତି, ଯେଉଁ +2 ପିଲାମାନେ ଏଇ ବର୍ଷ DElEd ପାଇଁ ଏପିଅର କରିଛନ୍ତି ରିକ୍ରୁଟମେଣ୍ଟ ପାଇଁ, ଯେଉଁ ଲକ୍ଷେ ପିଲା ଆରାଉଣ୍ଡ, ସରି, ରିକ୍ରୁଟମେଣ୍ଟ ତ ନୁହଁ, ଯେଉଁ ପଢ଼ିବା ପାଇଁ, ଯେଉଁ DElEd ପଢ଼ିବା ପାଇଁ, ସିଟି କୋର୍ସ ପଢ଼ିବା ପାଇଁ ଯେଉଁ ପିଲାମାନେ ଏ ବର୍ଷ ଏପିଅର କରୁଛନ୍ତି, ବିଭିନ୍ନ ପ୍ରକାର ଏଣ୍ଟ୍ରାନ୍ସ ଆଣ୍ଡ DElEd କୋର୍ସରେ ପଢ଼ିବେ, ଡାଏଟ୍ ଗୁଡ଼ାକରେ ପାଠ ପଢ଼ିବେ, ସେମାନଙ୍କ ପାଇଁ ଇଏ ଗୋଟେ ବଡ଼ ଫ୍ୟୁଚର ପର୍ସପେକ୍ଟିଭ ହେଇପାରେ ଏଇ ଟିଚରର। ତେଣୁ ଇଏ କେବଳ ଜେଟିମାନଙ୍କ ପାଇଁ ମିଟିଂ ହେଲା ସେ କଥା ନୁହଁ, ଏମ୍ଏଲ୍ଇ ମାନଙ୍କ ପାଇଁ ମଧ୍ୟ ବହୁତ କଥା ଆଲୋଚନା ହେଇଛି। ଏ ବାବଦରେ ଆଉ ଗୋଟେ ଭିଡ଼ିଓ ମୁଁ ଆଣିବି। ଏମ୍ଏଲ୍ଇ ମାନଙ୍କ ପାଇଁ ଆପଣ ମଲ୍ଟି ଲାଙ୍ଗୁଏଜ ଟିଚର କେମିତି ହେଇପାରିବେ, ୟା ବାବଦରେ ମଧ୍ୟ ବହୁତ ଗୁଡ଼ାଏ ଡିସିଜନ୍ ନିଆହେଇଛି। ତା ପାଇଁ ମଧ୍ୟ ବହୁତ ଗୁଡ଼ାଏ ଆପଣମାନଙ୍କର କେଉଁ କେଉଁ ଭାଷାରେ ଆପଣ କେଉଁ କେଉଁ ST ବେଲ୍ଟରେ ଟିଚର ହେଇପାରିବେ, ST SC development ଡିପାର୍ଟମେଣ୍ଟର ଗାଇଡ଼ଲାଇନ୍ କ'ଣ ରିଗାର୍ଡ଼ିଂ, ଏ ସଂକ୍ରାନ୍ତରେ ଆହୁରି ମଧ୍ୟ ବହୁତ ବିଧିବଦ୍ଧ ନିଷ୍ପତ୍ତି ନିଆଯାଇଛି। ଯେଉଁ ସ୍ପେଶାଲ ଏଜୁକେଟର, ଯେଉଁ ସ୍ପେଶାଲ ଏଜୁକେସନ ଯେଉଁ ପିଲାମାନେ BEd ବା DElEd କରିଛନ୍ତି, ସେମାନଙ୍କ ପାଇଁ କ'ଣ ନୂଆ ଆସିବ, ଯେଉଁ BRCC, CRCC ଏସବୁ ଜିନିଷ ଗୁଡ଼ାକ ରହିଛି, ତାକୁ ନେଇକି ମଧ୍ୟ ଆଗାମୀ ଦିନମାନଙ୍କରେ ସ୍ପେଶାଲ ରିକ୍ରୁଟମେଣ୍ଟ ଆସିବାର ଯୋଜନା ଅଛି। ଏ ସଂକ୍ରାନ୍ତରେ ମୁଁ ଆଉ ଗୋଟେ ଭିଡ଼ିଓ ନିହାତି ଭାବରେ ଆପଣମାନଙ୍କ ପାଇଁ ନେଇକି ଆସିବି। କିନ୍ତୁ ଏତିକି ଆପଣ ଜାଣନ୍ତୁ, ଯେଉଁଟା ଆପଣଙ୍କ most demand of the year ଥିଲା, କେବଳ ଇୟର୍ ନୁହଁ, over the years all the teachers of the primary cadre, କେବଳ ଆଜି ନୁହଁ, ଆଜି ଜେଟି ଆସିଲା ବୋଲି କଥା ନୁହଁ, ୟା ପୂର୍ବରୁ ମଧ୍ୟ ଯେଉଁମାନେ ପ୍ରାଇମେରୀ ଏଲିମେଣ୍ଟାରୀ କ୍ୟାଡରରେ ଥିଲେ, ସେ ଶିକ୍ଷା ସହାୟକ ଆପଣ କୁହନ୍ତୁ ବା ଆପଣ ଯେକୌଣସି ନାଁ ନିଅନ୍ତୁ ତାଙ୍କୁ, ସେମାନଙ୍କ ଭିତରେ ବହୁତ ପ୍ରକାର ସମସ୍ୟା ଥିଲା, ଯେଉଁଥିପାଇଁ ସେମାନେ ସବୁ ସମୟରେ ସରକାରଙ୍କୁ ନିବେଦନ କରୁଥିଲେ ତାଙ୍କୁ ଟିକେ ଦୃଷ୍ଟି ଦେବା ପାଇଁ। ନିହାତି ଭାବରେ ଇଏ ଗୋଟେ ବଡ଼ ଖବର ହେବ। ଆଗାମୀ ଦିନରେ ଆପଣମାନେ ଏ ସଂକ୍ରାନ୍ତରେ ସର୍ଭିସ କଣ୍ଟିନ୍ୟୁଟି ସହିତ ଆପଣମାନଙ୍କ ରେଗୁଲାରେସନ୍ ପାଇବେ। ତାଠୁ ବଡ଼ ଖବର, ଆଗାମୀ ଯେଉଁ ଭାଇମାନେ ଆସିବେ, ତାଙ୍କ ପାଇଁ ମଧ୍ୟ ନୂଆ ରିକ୍ରୁଟମେଣ୍ଟ ଆସିବ। ଆରାଉଣ୍ଡ 45,000 ଟିଚର ଆଗାମୀ ଦିନ ଦେଖିବାକୁ ପାଇବେ। ଏବଂ ଏବେ ଯେଉଁ ଆପଣଙ୍କ 14,000 ଜଏନ୍ କଲା ପରେ ଯେଉଁ ରେସ୍ପେକ୍ଟିଭ ନୂଆ ଯେଉଁ ରହିଗଲେ, ଆଉ ଅଧା ପିଲା ଯେଉଁମାନେ ଜଏନ୍ କରିନାହାନ୍ତି, ସେମାନଙ୍କ ପାଇଁ ପୁଣି ସେକେଣ୍ଡ ଲିଷ୍ଟ ଆଣିବା ପାଇଁ ଗଭର୍ଣ୍ଣମେଣ୍ଟ ଯେଉଁ ବିଧିବଦ୍ଧ ନିଷ୍ପତ୍ତି ନେଇଛି, ସେ ସଂକ୍ରାନ୍ତରେ ମଧ୍ୟ କୋଉଠି ନା କୋଉଠି ଗୋଟେ ବାଟ ଓପନ୍ ହେଇଗଲା। ତେଣୁ ଆପଣମାନଙ୍କ ପାଇଁ ଇଏ ନିହାତି ଭାବରେ ଗୋଟେ ବଡ଼ ଖବର ହେଇପାରେ। ଆଶା କରୁଛି ଆପଣଙ୍କର କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି। ଯଦି କିଛି ଡାଉଟ୍ସ ରହିଯାଇଥାଏ, ଆପଣମାନେ ଯୋଡ଼ି ହେଇପାରିବେ ଆମ ସହିତ। ଏବଂ ଏଥିରେ ଯେଉଁ BEd ପିଲାମାନେ ମଧ୍ୟ, ଯେଉଁମାନେ ଏବେ BEd କରୁଛନ୍ତି, ସେମାନେ ମଧ୍ୟ ଏଲିଜିବୁଲ୍ ଥିଲେ। ଆପଣମାନେ ଜାଣିଛନ୍ତି, ଯେଉଁ ପିଲାମାନେ BEd କରୁଥିଲେ, ସେମାନେ ମଧ୍ୟ ପେପର 2 ପାଇଁ ଏଲିଜିବୁଲ୍ ହେଇଥିଲେ। ତ ସେ ଦୃଷ୍ଟିକୋଣରୁ ଯେଉଁ BEd ପିଲାମାନେ ଆଗାମୀ ଦିନରେ ଏବେ ମଧ୍ୟ BEd କରୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଇଏ ଗୋଟେ ବଡ଼ ଖବର। କାରଣ ଆସନ୍ତାକାଲି ଆପଣ ଦରକାର ପଡ଼ିଲେ ଏଲିମେଣ୍ଟାରୀକୁ ନେଇକି କ୍ୟାରିୟର କରିପାରିବେ, ଯେହେତୁ ଗାଇଡ଼ଲାଇନଟା ଅଛି। ଓକେ, ତେଣୁ ଆଶା କରୁଛି ଆପଣମାନେ ପୁରାପୁରି ଇନଫର୍ମଡ ଅଛନ୍ତି। ଏବଂ ଇଟସେଲ୍ଫ ଇଏ ରେଗୁଲେସନ୍ ଅର୍ଡ଼ର ନୁହଁ, କିନ୍ତୁ ରେଗୁଲେସନ୍ ପାଇଁ ଇଏ ଗୋଟେ ନିହାତି ଭାବରେ ଗୋଟେ ମାଇଲ ଷ୍ଟୋନ୍ ତିଆରି କଲା ବର୍ତ୍ତମାନ ଓଡ଼ିଶାରେ। ଇଏ ଗୋଟେ ଖୁସି ଖବର ହେବ, କେବଳ ସେଇ ପିଲାମାନଙ୍କ ପାଇଁ ନୁହେଁ ଯେଉଁମାନେ ଜେଟି ଅଛନ୍ତି, ତାଙ୍କ ବ୍ୟତୀତ ଇଏ ଏଣ୍ଟାୟାର ପ୍ରାଇମେରୀ ସେକ୍ଟର ସହିତ ଡାଇରେକ୍ଟଲି ଇନଡାଇରେକ୍ଟଲି ସମ୍ପୃକ୍ତ ଥିବା ସମସ୍ତ ବ୍ୟକ୍ତି ବିଶେଷ ପାଇଁ, ସମସ୍ତ ଷ୍ଟେକ୍ ହୋଲ୍ଡର ପାଇଁ, ଇଭେନ୍ ପ୍ୟାରେଣ୍ଟସ୍ ମାନଙ୍କ ପାଇଁ ମଧ୍ୟ ଇଏ ଗୋଟେ ବଡ଼ ପରିବର୍ତ୍ତନ ତିଆରି କରିବ। କ୍ୱାଲିଟି ଅଫ୍ ଏଜୁକେସନ୍ ଇମ୍ପ୍ରୁଭ୍ ହେବ। ନା ସେ ରେଜଲ୍ଟ ଯେଉଁ ବାରମ୍ବାର ରିପିଟେଡଲି ଖରାପ ହେଉଥିଲା, ଯଦି ଟିଚରଙ୍କ ସାଟିସ୍ଫାକ୍ସନ୍ ରହିବ, ନିହାତି ଭାବରେ ଇଏ ଗୋଟେ ବଡ଼ ଫରକ ପକାଇବ entire coming day system of ଏଜୁକେସନରେ। Wish you all the best. Congratulation to all the junior teachers friends, junior teacher brother and sisters. I wish you all the best. Good luck. Thank you for watching. Happy learning. God bless you all. Thank you very much.